ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେଇ ସମୟ ଆସିଯାଇଛି। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିକ୍ଲାର ହେଇଛି ଯେ 30% ସିଲାବସ୍ କଟିଛି ବା କଟିବ, ସେଇଟାକୁ ବର୍ତ୍ତମାନ ଆସିଯାଇଛି। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଇତିହାସ ଆଉ ଭୂଗୋଳ, ଏଇ ଯେଉଁ ଦୁଇଟା ବିଷୟ ଆମର SSC part ଅଛି ବା ସୋସିଆଲ୍ ସାଇନ୍ସ ପାର୍ଟ ଅଛି, ତା ଦେହରେ କ'ଣ କ'ଣ ସବୁ ହେଉଛି କଟିଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ପିଲେ, ପ୍ରଥମେ ଇତିହାସ କଥା ଚିନ୍ତା କରିବା। ଇତିହାସରେ ଆମର ଟୋଟାଲ୍ ହେଉଛି ଚାରିଟା ବିଷୟ ଥିଲା। ଚାରିଟା ବିଷୟରେ ପ୍ରଥମ ବିଷୟ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନ, ଯେଉଁଟା ଗାନ୍ଧୀ ଯୁଗ, ଏଇଟା ହେଉଛି କଟି ନାହିଁ। ସେକେଣ୍ଡ ଚାପ୍ଟର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏଇଟା ବି କଟି ନାହିଁ। ଥାର୍ଡ଼ ଚାପ୍ଟର ଯେଉଁଟା ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏ ଯେଉଁ ଥାର୍ଡ଼ ଚାପ୍ଟର ବା ତୃତୀୟ ଅଧ୍ୟାୟ ଅଛି, ଏଇ ତୃତୀୟ ଅଧ୍ୟାୟର ଦୁଇଟି ଟପିକ୍ କଟିଛି। ସେ ଦୁଇଟା ଟପିକ୍ କ'ଣ ନା, ସେ ଦୁଇଟା ଟପିକ୍ ହେଲା, ଗୋଟିଏ ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଆଉ ଗୋଟେ ହେଉଛି ଗୋଆ ଓ ପୁଡୁଚେରୀର ମୁକ୍ତି। ଏଇଟା ହେଉଛି କ'ଣ ହେଇଛି ନା ମିଶି ମାନେ କଟିଯାଇଛି, ଆକୁ ହେଉଛି ସିଲାବସରୁ କାଟି ଦିଆଯାଇଛି। ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଏଇଟା ହେଉଛି ଆମର ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ସେଇଟା ହେଉଛି କଟିଯାଇଛି। ଆଉ ହେଉଛି ଏଇ ଯେଉଁ ତୃତୀୟ ଅଧ୍ୟାୟର ତୃତୀୟ ପାଠ, ଯେଉଁଟା ଗୋଆ ଓ ପୁଦୁଚେରୀର ମୁକ୍ତି, ଏଇଟା ମଧ୍ୟ କଟିଯାଇଛି। କିନ୍ତୁ ପିଲେ, ତୃତୀୟ ଅଧ୍ୟାୟରେ ଟୋଟାଲ ପ୍ରଥମରୁ ପାଞ୍ଚଟି ପାଠ ଅଛି, ମାନେ ଟୋଟାଲ ପାଞ୍ଚଟି ପାଠରୁ କେବଳ ଦୁଇଟି ପାଠ କଟିଛି। ସେ ଦୁଇଟି ପାଠ ହେଲା ପ୍ରଥମ ପାଠ ଆଉ ତୃତୀୟ ପାଠ, ଯେଉଁଟା ହେଉଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଆଉ ତୃତୀୟ ପାଠ ହେଉଛି ଗୋଆ ଓ ପୁଦୁଚେରୀର ମୁକ୍ତି। କିନ୍ତୁ ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ଯେଉଁ ପାଠ ରହିଲା, ସେ ପାଠ ସେମିତିକା ଅଛି, ତା ଦେହରେ କିଛି କଟିନାହିଁ, ତାକୁ ହେଉଛି ପଢ଼ାଯିବ। ତେଣୁକରି ଇତିହାସରୁ କେବଳ ତୃତୀୟ ଅଧ୍ୟାୟରୁ ଦୁଇଟି ପାଠ ହେଉଛି କଟିଛି। ତାପରେ ଚତୁର୍ଥ ଅଧ୍ୟାୟ ଯେମିତି ସ୍ୱାଧୀନତା ଓଡ଼ିଶାର ବିକାଶ, ସ୍ୱାଧୀନତାର ଓଡ଼ିଶାର ବିକାଶ, ଏଇଟା ହେଉଛି ସେମିତିକା ଅଛି, ଆ ଦେହରେ କିଛି ପରିବର୍ତ୍ତନ ବା କିଛି ସିଲାବସ୍ କଟିନି। ତେଣୁକରି ଆମର କେବଳ ତୃତୀୟ ଅଧ୍ୟାୟରୁ ଦୁଇଟା ପାଠ ହେଉଛି କଟି ମାନେ କଟିଛି। ତାପରେ ଆମେ ପିଲେ ଚିନ୍ତା କରିବା, ମାନେ ଡିସ୍କସନ୍ କରିବା ଯେ ରାଜନୀତି ବିଜ୍ଞାନରୁ କ'ଣ କଟିଛି ନା, ରାଜନୀତି ବିଜ୍ଞାନରେ ଟୋଟାଲ୍ ହେଉଛି ଚାରୋଟି ଅଧ୍ୟାୟ ଥିଲା। ଚାରୋଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟ ଯେଉଁଟା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଇଟା ହେଉଛି ସମ୍ପୂର୍ଣ୍ଣ କାଟି ଦିଆଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର ସେମିତିକା ଅଛି। ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା ଓ ସଚେତନତା ଓ ଇନ୍ଧନ ସଂରକ୍ଷଣ, ଏଇଟା ହେଉଛି ସେମିତି ଅଛି, କଟି ନାହିଁ। ଚତୁର୍ଥ ଅଧ୍ୟାୟ ଯେଉଁଟା ଅଛି ଭାରତର ବୈଦେଶିକ ନୀତି, ଏଇ ଚତୁର୍ଥ ଅଧ୍ୟାୟର ହେଉଛି କେବଳ ଆମର ଦ୍ୱିତୀୟ ପାଠ, ସରି ପ୍ରଥମ ପାଠ ଯେଉଁଟା ହେଉଛି ଆମର କ'ଣ ନା ଚତୁର୍ଥ ଅଧ୍ୟାୟର ହେଉଛି ପ୍ରଥମ ପାଠ ଯେଉଁଟା ଅଛି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏଇଟାକୁ କାଟି ଦିଆଯାଇଛି ବା ରିଡକ୍ସନ୍ କରାଯାଇଛି। ଆଉ ସେଇ ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ଯେମିତି ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର, ଏଇଟା ପୂର୍ବଭଳି ପଢ଼ାଯିବ, ସେଇଟା କଟିନାହିଁ, କେବଳ ପ୍ରଥମ ପାଠଟା ହେଉଛି କାଟି ଦିଆଯାଇଛି। ତ ପିଲେ, ଇଏ ଥିଲା ହେଉଛି ଇତିହାସ ଆଉ ରାଜନୀତି ବିଜ୍ଞାନରୁ କ'ଣ କ'ଣ ଚାପ୍ଟର ସବୁ କାଟିଛି। ତେଣୁକରି ତୁମେମାନେ ବହିରେ ସେଇ ଚାପ୍ଟର ଗୁଡ଼ାକୁ କ୍ରସ୍ ହେଉଛି ଦେଇଦେବ, ମାନେ ପେନ୍ରେ ଚିହ୍ନ ମାରିଦେବ ଯେ ଏଇ ଚାପ୍ଟର ଗୁଡ଼ା କଟିଯାଇଛି, ବା ସେଇଠୁ ସେଇ ପେଜ୍ ପର୍ଯ୍ୟନ୍ତ କ୍ରସ୍ ଖାତା ମାନେ ପେନ୍ରେ ଛୋଟ କ୍ରସ୍ ଦେଇଦେବ, ଯାହାଦ୍ୱାରା ଜଣାପଡ଼ିବ ଯେ ଏଇ ଚାପ୍ଟର କଟିଯାଇଛି। ଭୂଗୋଳ କଥା ଚିନ୍ତା କରିବା, ଭୂଗୋଳ ଓ ଅର୍ଥନୀତି କଥା ଚିନ୍ତା କରିବା। ଭୂଗୋଳ ଅର୍ଥନୀତିରେ ଭୂଗୋଳରେ ହେଉଛି କ'ଣ ଟୋଟାଲ୍ 8ଟି ବିଷୟ ଥିଲା ବା 8ଟି ଅଧ୍ୟାୟ ଥିଲା। 8ଟି ଅଧ୍ୟାୟରୁ 3ଟା ଅଧ୍ୟାୟ କାଟି ଦିଆଯାଇଛି। କ'ଣ କ'ଣ 3ଟା ଅଧ୍ୟାୟ ନା, ଦ୍ୱିତୀୟ ଅଧ୍ୟାୟ ଜୈବ ସମ୍ବଳ କଟିଛି, ତାପରେ ତୃତୀୟ ଅଧ୍ୟାୟ ଜଳ ସମ୍ବଳ କଟିଛି, ଆଉ ଗୋଟେ ହେଉଛି ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗ, ଏଇଟା ହେଉଛି କାଟି ଦିଆଯାଇଛି। କିନ୍ତୁ ବାକି ଯେଉଁଗୁଡ଼ାକ ଅଛି ସେମିତିକା ପୂର୍ବ ଭଳି ଅଛି, ତା ଦେହରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ତାପରେ ଆମେ ଅର୍ଥନୀତି ଦେଖିବା, ଅର୍ଥନୀତିରେ କ'ଣ କଟିଛି।
ଅର୍ଥନୀତିରେ ଆମର ଦୁଇଟା ଚାପ୍ଟର ଥିଲା, ଗୋଟେ ହେଉଛି ଅର୍ଥନୈତିକ ବିକାଶ, ଆଉ ଗୋଟେ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ତ ଏଠି କେବଳ ଗୋଟିଏ ଚାପ୍ଟର, ଯେଉଁଟା ହେଉଛି ଦ୍ୱିତୀୟ ଚାପ୍ଟର ଅର୍ଥନୈତିକ ବ୍ୟବସ୍ଥା, ତାକୁ କାଟି ଦିଆଯାଇଛି। ଆଉ ଅର୍ଥନୈତିକ ବିକାଶ ଯେଉଁଟା ଫାର୍ଷ୍ଟ ଚାପ୍ଟର, ସେଇଟା ପୂର୍ବ ଭଳି ସେଇଟା ହେଉଛି ପଢ଼ାଯିବ। କେବଳ ଦ୍ୱିତୀୟ ଅଧ୍ୟାୟଟା ଅର୍ଥନୀତିରୁ କାଟି ଦିଆଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ହେଉଛି ଇତିହାସ ଆଉ ଭୂଗୋଳ ଉପରେ କ'ଣ କ'ଣ ହେଉଛି ଟପିକ୍ କଟାଯାଇଛି ବା ରିଡକ୍ସନ୍ କରାହେଇଛି। ଆଉ ପିଲେ, ଏଇଟା ହେଉଛି କେବଳ 2000, ତୁମେ ଏଇଠି ଉପରେ ଦେଖୁଥିବ, 2020 ଆଉ 21 ମସିହା ଯେଉଁ ବ୍ୟାଚ୍ ରହିଲେ ବା ଏହି ଯେଉଁ ବର୍ତ୍ତମାନ ବ୍ୟାଚ୍ ରହିଲେ, ଏଇ ବ୍ୟାଚ୍ ମାନଙ୍କ ପାଇଁ 2021 ମସିହାରୁ ପୂର୍ବ ଭଳି ଯେମିତିକା ସବୁ ସିଲାବସ୍ ଥିଲା, ସେମିତି ଲାଗୁ ହେଇଯିବ। ଆଉ ତ ପୁଣି ଆମର ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ ହେବ ଯେ ଏଇଟା ତ ଇତିହାସ ଭୂଗୋଳ ଗଲା, ବାକି ସବଜେକ୍ଟ ଗୁଡ଼ା ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। So thank you,